ବିପୁଳ ପରିମାଣରେ ନକଲି ଜର୍ଦ୍ଦା ଜବତ। ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ମିର୍ଜାପୁର ଚିଡ଼ିଆ ମାରପଦାରୁ ବିପୁଳ ପରିମାଣରେ ନକଲି ଜର୍ଦ୍ଦା ସହ ଏଥିରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ। ସୂଚନା ଅନୁଯାୟୀ, ପୁରୁଣା ବଜାର ଥାନା ମିର୍ଜାପୁର ଚିଡ଼ିଆ ମାରପଦା ଅଞ୍ଚଳର ଶେଖ ମୌରାଜ ନାମକ ଏକ ଘରେ ନକଲି ଜର୍ଦ୍ଦା ତିଆରି ଚାଲିଥିବାର ଖବର ପୋଲିସ ଜାଣିବାକୁ ପାଇଥିଲା। ପୁରୁଣା ବଜାର ପୋଲିସ ପକ୍ଷରୁ ଏକ ଟିମ୍ ସମ୍ପୃକ୍ତ ଅଞ୍ଚଳକୁ ଚଢ଼ାଉ କରିବା ସହ ବିପୁଳ ପରିମାଣରେ ନକଲି ଜର୍ଦ୍ଦା, ବିଭିନ୍ନ ନାମୀ ଦାମୀ କମ୍ପାନୀ ଡବା ଜବତ କରିଛି। ଆସାମୀ ଜଣଙ୍କ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଜବତ ହୋଇଥିବା ନକଲି ଜର୍ଦ୍ଦାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୁରୁଣା ବଜାର ପୋଲିସ ସୂଚନା ଦେଇଛି।
ବନ୍ଧା ହେଇଛି, ଖୋଲା ଅଛି।
ଏଇ ଗୋଟେ ନା?
ଆଚ୍ଛା, ମୁଁ କହୁଥିଲି।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।